ଏଇ ମାସରେ ଘର ତିଆରି କଲେ ବଢିଚାଲେ ଧନ, କିନ୍ତୁ ଏଇ ମାସରେ ଭୁଲରେ ଆରମ୍ଭ କରନ୍ତୁନି ଘର କାମ। ଏଇ ମାସରେ ଘର ତିଆରି କଲେ ହୋଇଥାଏ ସର୍ବନାଶ। ଆଜିକାଲି ଯୁଆଡେ ଦେଖିବା ସିଆଡେ ଘର ନିର୍ମାଣ କାମ ଦେଖିବାକୁ ମିଳୁଛି। ହେଲେ ଅନେକଙ୍କ ଘର କାମ ଚାଲିଥିବା ବେଳେ ହେଉ କିମ୍ବା ଶେଷ ହେବା ପରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଦାୟୀ ହୋଇଥାଏ ଘରର ଖରାପ ବାସ୍ତୁ ଏବଂ ଭୁଲ ସମୟରେ ଘର କାମ କରିବା। କେଉଁ ମାସରେ ଘର ତିଆରି କରିବା ଶୁଭ ଏବଂ ଅଶୁଭ ହୋଇଥାଏ, ସେ ନେଇ ଶାସ୍ତ୍ରରେ ବିସ୍ତୃତ ଭାବେ ଉଲ୍ଲେଖ ରହିଛି। ଘର ତିଆରି କରିବା ସମୟରେ ବାସ୍ତୁ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ବାସ୍ତୁ ଉପରେ ହିଁ ଘରର ସୁଖ ସମୃଦ୍ଧି ନିର୍ଭର କରିଥାଏ। ବାସ୍ତୁ ଅନୁସାରେ ଘର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେହି ଜାଗାରେ ଶୁଭ ଦେବା ଉଚିତ। ତରବର ହୋଇ ବିଲକୁଲ ଘର କାମ ଆରମ୍ଭ କରିବା ଉଚିତ ନୁହେଁ। ଘରର ମୁଖ୍ୟ ଦ୍ୱାର ପୂର୍ବ ଓ ଉତ୍ତର ଦିଗ ରହିବା ଶୁଭ ହୋଇଥାଏ। ବୈଶାଖ ମାସରେ ଘର ଆରମ୍ଭ କଲେ ଧନ ବୃଦ୍ଧି ହୋଇଥାଏ। ଜ୍ୟେଷ୍ଠ ମାସରେ ଘର ଆରମ୍ଭ କଲେ ଗୃହକର୍ତ୍ତାଙ୍କ ମୃତ୍ୟୁ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଭୁଲରେ ବି ଜ୍ୟେଷ୍ଠ ମାସରେ ଘର କାମ ଆରମ୍ଭ କରିବା ଉଚିତ ନୁହେଁ। ଆଷାଢ଼ ମାସରେ ଘର ତିଆରି କଲେ ଧନ ପ୍ରାପ୍ତି ହେବା ସହ ଗୃହପାଳିତ ପଶୁଙ୍କର ବୃଦ୍ଧି ହୋଇଥାଏ। ଶ୍ରାବଣ ମାସରେ ଘର ତିଆରି କଲେ ସବୁ କାର୍ଯ୍ୟରେ ସିଦ୍ଧି ମିଳିଥାଏ। ଭାଦ୍ରବ ମାସରେ ଘର ତିଆରି କଲେ ସବୁ କାମରେ ସଫଳତା ମିଳିଥାଏ। ଆଶ୍ୱିନ ମାସରେ ଘର ତିଆରି କଲେ କାୟା ନଷ୍ଟ ହେବା ସହ ରୋଗ ବ୍ୟାଧି ସୃଷ୍ଟି ହୋଇଥାଏ। କାର୍ତ୍ତିକ ମାସରେ ଘର ଆରମ୍ଭ କଲେ ଘରେ ଚୋରି ହେବାର ଆଶଙ୍କା ରହିଥାଏ। ମାର୍ଗଶିର ମାସରେ ଘର କଲେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ପୌଷ ମାସରେ ଘର ତିଆରି କଲେ ମଧ୍ୟ ଚୋର ଭୟ ରହିଥାଏ। ମାଘ ମାସରେ ଘର ଆରମ୍ଭ କଲେ ଅଳଙ୍କାର ପ୍ରାପ୍ତି ହୋଇଥାଏ। ଫାଲ୍ଗୁନ ମାସରେ ଘର ଆରମ୍ଭ କଲେ ଧନ ଓ ସୁବର୍ଣ୍ଣ ଲାଭ ହୋଇଥାଏ। ଚୈତ୍ର ମାସରେ ଘର ଆରମ୍ଭ କଲେ ଶୋକ ସନ୍ତାପ ସହ ଦୁଃଖ କଷ୍ଟ ମାଡ଼ି ଆସେ। ଓଡ଼ିଆ ମାସ ଅନୁଯାୟୀ ଘର ତିଆରି କରିବା ବେଳେ ଏସବୁ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।